କିନ୍ତୁ ଯାହା ହେଲେ ବି ସିଏ ତା ଭାଇ, ଏସବୁ ଶୁଣିଲା ପରେ ତାକୁ ବି ତ ଖରାପ ଲାଗିବ ନା।
ଆଚ୍ଛା, ସେମାନେ ଯେଉଁ ଆମର କ୍ଷତି କରିବା ପାଇଁ ଚିନ୍ତା କରୁଛନ୍ତି ଆଉ ସେମାନଙ୍କ ପାଇଁ ଅପା ଆଉ ଦେବ ଭାଇ ଯେଉଁ ଏତେ କଷ୍ଟ ପାଉଛନ୍ତି, ନୂଆ ବୋଉ ଯାହା କୁହନ୍ତୁ ନା କାହିଁକି, ତାଙ୍କ ମାମା ଆଉ ତାଙ୍କ ଭାଇ ଏବେ ବି ଆମ ବିରୁଦ୍ଧରେ ଅଛନ୍ତି।
ଯଦି ଆମେ ବି ତାଙ୍କ ଭଳିଆ ବ୍ୟବହାର କରିବା, ତାହେଲେ ତାଙ୍କ ଭିତରେ ଆଉ ଆମ ଭିତରେ ଫରକ କ'ଣ ରହିବ?
ସେସବୁ ମୁଁ ଜାଣିନି, ମୁଁ ଖାଲି ଏତିକି ଜାଣିଛି ଯେସାକୁ ତେସା ହେବା ଉଚିତ। ଆଉ ଆଜି ଦେବ ଭାଇ ଆଉ ଅପା ଯେତିକି ଖୁସି ଅଛନ୍ତି, ସେଥିପାଇଁ ସେଲିବ୍ରେସନ ହେବା ଉଚିତ।
ମ୍ୟାଡ଼ାମ୍, ପ୍ଲିଜ୍ ପ୍ଲିଜ୍, ଆପଣ ରାଗନ୍ତୁନି, ଟିକେ କଥାଟା ଶୁଣନ୍ତୁ ଟିକେ। ଆପଣ ରାଗନ୍ତୁନି, ରାଗିଲେ
କେମିତି ରାଗିବିନି? ସେ 2 ଟଙ୍କାର ମେକାନିକ ମୋ ପଇସାକୁ ଗୋଇଠା ମାରିଦେଲା। ସେ ଦେବ ଅର୍ଚ୍ଚନା ମୋ ପୁଅକୁ ଜେଲ୍ ପଠେଇବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ସାହସ ହେଲା କେମିତି ସେମାନଙ୍କର?
ଦେଖନ୍ତୁ ମ୍ୟାଡ଼ାମ୍, ରାଗିଲେ ମାମଲା ଆହୁରି ବିଗିଡ଼ିଯିବ।
ତାହେଲେ ମାମଲାର ସମାଧାନ କେମିତି ହେବ? ଆପଣ ମୋ ଲୟର, କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ଟଙ୍କା ପାଇଁ ଚିନ୍ତା କରନ୍ତୁନି, ଯେତେ ଟଙ୍କା ଦରକାର ମୁଁ ଦେବି। ଯେମିତି ବି ହଉ ପ୍ରିନ୍ସକୁ ବଞ୍ଚେଇବା ଦରକାର, ସେ ଯେମିତି ଜେଲ୍ ନ ଯାଏ।
ସେଥିପାଇଁ ମୁଁ ଜଣଙ୍କୁ ଡାକିଛି ମ୍ୟାଡ଼ାମ୍। ଦେବ ଅର୍ଚ୍ଚନା ବିକ୍ରି ନହେଲେ ତ କ'ଣ ହେଲା, ଯଦି ଏ ଲୋକ ଆମକୁ ସପୋର୍ଟ କରିବେ ତାହେଲେ ପ୍ରିନ୍ସ ଆମର ଆରାମରେ ଘରକୁ ଚାଲି ଆସିବେ। ଆସ, ଭିତରକୁ ଆସ। କୁହନ୍ତୁ ମ୍ୟାଡ଼ାମ୍, ଯଦି ସାର୍ ଆମ ସହିତ ରହିବେ ତାହେଲେ ଦେବ ଅର୍ଚ୍ଚନା ଆମର କ'ଣ କରିପାରିବେ?
ଆପଣଙ୍କର ଯେତେ ଟଙ୍କା ଦରକାର ମୁଁ ଦେବି ଅଫିସର, ଖାଲି ପ୍ରିନ୍ସ ବାହାରକୁ ବାହାରିବା ଦରକାର।
ମୁଁ ଆପଣଙ୍କୁ ସାହାଯ୍ୟ କରିପାରିଲେ ବହୁତ ଖୁସି ହେବି ମ୍ୟାଡ଼ାମ୍, କିନ୍ତୁ କଥାଟା ଏତେ ସହଜ ନୁହଁ। ଦେବ ଆଉ ଅର୍ଚ୍ଚନା ପ୍ରିନ୍ସ ଆଉ ସେ ଡକ୍ଟର ବିରୁଦ୍ଧରେ ବହୁତ ଷ୍ଟ୍ରଙ୍ଗ ପ୍ରମାଣ ଦେଇସାରିଛନ୍ତି। ଯଦି ପ୍ରଥମରୁ ସେ ଡକ୍ଟର ସେ କଥାଟାକୁ ବୁଲେଇ ଦେଇଥାନ୍ତେ ତାହେଲେ ଆଜି ଏ ପରିସ୍ଥିତି ହେଇନଥାନ୍ତା। କିନ୍ତୁ ଏବେ ବହୁତ ଡେରି ହେଇସାରିଲାଣି, ପ୍ରିନ୍ସକୁ କୋର୍ଟକୁ ଯିବାକୁ ପଡ଼ିବ।
ତାମାନେ ଆମେ ପ୍ରିନ୍ସକୁ ଜେଲ୍ ଯିବାରୁ ବଞ୍ଚେଇ ପାରିବାନି?
ବଞ୍ଚେଇ ପାରିବା ମ୍ୟାଡ଼ାମ୍, ଯଦି ସାର୍ ଆମକୁ ଟିକେ ହେଲ୍ପ କରିବେ ତାହେଲେ ଆମେ ସବୁ ଦୋଷକୁ ସେ ଡକ୍ଟର ମୁଣ୍ଡରେ ଲଦିଦେବା। ପ୍ରିନ୍ସ ତାଙ୍କୁ କ୍ୟାସ୍ ଦେଇଛନ୍ତି, ତେଣୁ ଡାକ୍ତରଙ୍କ ପାଖରେ ଟଙ୍କା ନେଣଦେଣର କିଛି ବି ପ୍ରୁଫ୍ ନଥିବ।
ଏବେ ମୁଁ ଦେଖିବି ସେ ଦେବ ଅର୍ଚ୍ଚନା କ'ଣ କରିବେ।
ପ୍ରିୟମ୍ବଦା, ଆରେ ଏତେ ରାତି ହେଲାଣି, ଭୋକ କଲାଣି, ଖିଆପିଆ ହବନି ନା କ'ଣ? କାହାକୁ ଫୋନ୍ କରୁଛ?
ଉପୁ ସନ୍ଧ୍ୟାବେଳୁ ବାହାରକୁ ଗଲାଣି, ଏଯାଏଁ ଫେରିନି।
ଶୀତ ଦିନ, ଏତେ ରାତି ହେଲାଣି, ରାସ୍ତାରେ ବିଶେଷ କେହି ଲୋକ ବାକ ବି ନଥିବେ। ସେ ଏକୁଟିଆ କୁଆଡ଼େ ଯାଇଛି?
ଏକୁଟିଆ ନୁହଁ ମ, ଋଷିଙ୍କ ସାଙ୍ଗରେ ଡାକ୍ତରଙ୍କ ପାଖକୁ ଯାଇଥିଲା।
ଦିଅ ଦିଅ, ମୁଁ ଋଷିକି ଫୋନ୍ କରୁଛି।
ଉପୁ, ତୁ ପରା ଡାକ୍ତରଙ୍କ ପାଖକୁ ଯାଇଥିଲୁ, ଏତେ ସମୟ କ'ଣ ହେଲା? କୁଆଡ଼େ ଯାଇଥିଲୁ ତୁ?
ପାର୍ଟିକୁ।
କ'ଣ ହେଲା? ତୋ ଦେହ ଭଲ ନାହିଁ, ତୁ ସେ ପାର୍ଟି କରୁଛୁ?
ବୋଉ, ତୁ କ'ଣ କରୁଛୁ?
ମୁଁ ତତେ ମୋଟେ ଭରସା କରିପାରିବିନି।
କ'ଣ ଗୋଟେ ଡ୍ରାମା ଚାଲିଛି ବୋଧେ।
ବୋଉ, ତୁ ବି ନା, ତୁ ଆଗ ମୋ କଥାଟା ପୁରା ଶୁଣି ତ ଦେ। ଆଜି ଦେବ ଭାଇ ଆଉ ଅପା ପାର୍ଟି ଦେଇଥିଲେ।
ଆରେ ଦେବ ଆଉ ଅଚ୍ୟୁତ ଏ ପାର୍ଟି ଫାଟିରୁ ଦୂରରେ ରହିବା ଲୋକ, ସେମାନେ କ'ଣ ପାଇଁ ଏ ପାର୍ଟି ଦେଲେ?
ପାର୍ଟି ଦବାର ଆଜି ବହୁତ ବଡ଼ କାରଣ ଥିଲା, ଆଉ ସେ ପାର୍ଟିଟା ଆଜି ରବି ଭାଇଙ୍କ ଡିସ୍କୋରେ ହେଉଥିଲା। ଦେବ ଭାଇ ଆଉ ଅପା ଶେଷରେ ସେ ପ୍ରିନ୍ସକୁ ଆରେଷ୍ଟ କରେଇଦେଲେ।
ହଁ, ମୁଁ ତ ଜାଣିଛି।
ତାହେଲେ କୁହ, ସେଲିବ୍ରେସନ କରିବା କଥା ନା ନାହିଁ? ଆମେ ସେଇଠି ବହୁତ ଡାନ୍ସ କଲୁ, ବହୁତ ମଜା କଲୁ, ବହୁତ ଏନ୍ଜୟ କଲୁ।
ସେତିକି ଥାଉ। ଶୁଣ, ଏ ପାର୍ଟି ଫାଟି କଥା କାହାକୁ କହିବୁନି, ହେଲା?
କାହିଁକି?
ଆରେ ଭଲ ହଉ କି ଖରାପ ହଉ, ସେ ବୋହୂର ଭାଇ ନା।
ହଁ, ରୋଜି ନିଜେ କହିଛି ପ୍ରିନ୍ସ ଯାହା ସବୁ କରିଛି ତାପରେ ସିଏ ଆଉ ତା ସାଙ୍ଗରେ ସମ୍ପର୍କ ରଖିବନି। କିନ୍ତୁ ଯାହା ହେଲେ ବି ସିଏ ତା ଭାଇ, ଏସବୁ ଶୁଣିଲା ପରେ ତାକୁ ବି ତ ଖରାପ ଲାଗିବ ନା।
ଆଚ୍ଛା, ସେମାନେ ଯୋଉ ଆମର କ୍ଷତି କରିବା ପାଇଁ ଚିନ୍ତା କରୁଛନ୍ତି ଆଉ ସେମାନଙ୍କ ପାଇଁ ଅପା ଆଉ ଦେବ ଭାଇ ଯୋଉ ଏତେ କଷ୍ଟ ପାଉଛନ୍ତି, ନୂଆ ବୋଉ ଯାହା କୁହନ୍ତୁ ନା କାହିଁକି, ତାଙ୍କ ମାମା ଆଉ ତାଙ୍କ ଭାଇ ଏବେ ବି ଆମ ବିରୁଦ୍ଧରେ ଅଛନ୍ତି।
ଯଦି ଆମେ ବି ତାଙ୍କ ଭଳିଆ ବ୍ୟବହାର କରିବା ତାହେଲେ ତାଙ୍କ ଭିତରେ ଆଉ ଆମ ଭିତରେ ଫରକ କ'ଣ ରହିବ?
ସେସବୁ ମୁଁ ଜାଣିନି, ମୁଁ ଖାଲି ଏତିକି ଜାଣିଛି ଜେସାକୁ ତେସା ହେବା ଉଚିତ। ଆଉ ଆଜି ଦେବ ଭାଇ ଆଉ ଅପା ଯେତିକି ଖୁସି ଅଛନ୍ତି ସେଥିପାଇଁ ସେଲିବ୍ରେସନ ହବା ଉଚିତ।
ଅର୍ଚ୍ଚନା ଆଉ ଦେବ୍ ଯେତେ ଡେଉଁଛନ୍ତି ଡେଉନ୍ତୁ, ସେମାନେ ମୋ ମାମାଙ୍କ ହୃଦୟକୁ ଆଘାତ ଦେଇଛନ୍ତି। ନା ତ ମାମା ପ୍ରିନ୍ସର କିଛି ହବାକୁ ଦେବେ ଆଉ ନା ଦେବ୍ ଅର୍ଚ୍ଚନାଙ୍କୁ ଛାଡ଼ିବେ। ସ୍ୱସ୍ତିକ, ମୁଁ ଅଫିସ ବାହାରିଲି।
ରୁହ, ମୁଁ ତୁମକୁ ଅଫିସରେ ଛାଡ଼ିଦେବି। ଏଇ ଅବସ୍ଥାରେ ତୁମେ ଏକା ଅଫିସ ଯିବାଟା ଠିକ୍ ହେବନି।
ଯାହା ହଉ, ପ୍ରିନ୍ସ ସାଙ୍ଗରେ ସମ୍ପର୍କ କାଟିବା କଥା କହି କିଛି ତ ଲାଭ ମିଳିଲା।
ରୋଜି, ଟିକେ ପାଣି ଆଣିଲ। ଆଉ କେବେ ବି ମେଡ଼ିସିନ ବନ୍ଦ କରିବନି। ଇଏ ତମ ପାଇଁ ଆଉ ଆମ ପିଲା ପାଇଁ ବହୁତ ଭଲ। ଆଜିଠୁ ସବୁଦିନ ଠିକ୍ ଟାଇମ୍ରେ ମୁଁ ତୁମକୁ ମେଡ଼ିସିନ ଦେବି। ନିଅ, ଖାଇକି ପାଣି ପିଇଦିଅ।
ମୁଁ ଏବେ କ'ଣ କରିବି?
କ'ଣ ହେଲା, ଏମିତି ଅନେଇଛ କ'ଣ? ଖାଉନ?
ଇଏ ତ ହର୍ମୋନାଲ ମେଡିସିନ, କିନ୍ତୁ ମୁଁ ତ ପ୍ରେଗନେଣ୍ଟ ନାହିଁ। ୟାକୁ ମୁଁ କେମିତି ଖାଇପାରିବି? ସ୍ୱସ୍ତିକଙ୍କ ସାମ୍ନାରେ ଫୋପାଡ଼ି ବି ପାରିବିନି। ଏବେ ମୁଁ ମଲି, କ'ଣ କରିବି, କେମିତି ବଞ୍ଚିବି?
ରୋଜି, ମେଡ଼ିସିନ ଖାଇବା ପାଇଁ ଏତେ ଟାଇମ୍ କ'ଣ ନେଉଛ? ଖାଇଦିଅ। ଗୁଡ୍।
ଏବେ ସିନା ଫୋନ୍ ପାଇଁ ବଞ୍ଚିଗଲି, ପୁଣି ଯେତେବେଳେ ସ୍ୱସ୍ତିକ ଔଷଧ ଦେବେ ସେତେବେଳେ କେମିତି ବଞ୍ଚିବି?